ପବିତ୍ର ଦୋଳ ପୂର୍ଣ୍ଣିମା ଶ୍ରୀକ୍ଷେତ୍ର ସମେତ ବିଭିନ୍ନ ଗ୍ରାମାଞ୍ଚଳରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଦୋଳ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ସକାଳ ଧୂପ ପଢ଼ିବା ପରେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ବିଜେ ହୋଇ ଭକ୍ତମାନଙ୍କ ଗହଣରେ ଫଗୁ ଅବିର ରଙ୍ଗ ଖେଳି ଖେଳି ଦୋଳ ବେଦୀକୁ ବିଜେ କରିଥିଲେ। ଦୋଳବେଦୀରେ ଲକ୍ଷାଧିକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ଲାଭ କରିଥିଲେ। ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କର ରାଜରାଜେଶ୍ୱର ବେଶ ବା ସୁନାବେଶକୁ ଭକ୍ତମାନେ ଦର୍ଶନ କରିଥିଲେ। ସେହିପରି ବିଭିନ୍ନ ମନ୍ଦିରଗୁଡ଼ିକରେ ଏହି ପବିତ୍ର ଉତ୍ସବରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ପୁରୀ ସଦର ଅନ୍ତର୍ଗତ ମୁକୁନ୍ଦ ମିଶ୍ର ନଗରରେ ଥିବା ମହାଦେବ ମନ୍ଦିରରେ ଏହି ଉତ୍ସବ ଅତି ଆନନ୍ଦର ସହିତ ପାଳିତ ହୋଇଯାଇଥିଲା।
ମୋ ନାଁ ଆଜ୍ଞା ବସନ୍ତ କୁମାର ମିଶ୍ର। ମୁଁ ଏ ମନ୍ଦିରର ପୂଜାରୀ।
ଆଜି ଦୋଳ ପୂର୍ଣ୍ଣିମାରେ ମନ୍ଦିରରେ କ'ଣ କ'ଣ ନୀତି?
ଏ ମନ୍ଦିରରେ ଦୋଳ ପୂର୍ଣ୍ଣିମା, ଦୋଳ ଦିଅଙ୍କର ଦୋଳ ଲାଗି, ଆମ୍ବ ଲାଗି, ତାପରେ ଏବେ ସାହସରେ ଦୋଳ ବେଦିକି ଆସିବେ, ତାପରେ ଏରିଆଟା ଏକ ବୁଲିବେ। ଇଏ ଗୋଟେ ଭାଇଚାରାର ପର୍ବ। ଫଗୁ ଲାଗି, ସିନ୍ଦୁର ଲାଗି ଏସବୁ ହେବ। ତାପରେ ସମସ୍ତେ ମିଳିମିଶି ରାତିକା ଏକ ଦିଅଁକୁ ବୁଲିଆ ବୁଲି କରି ମନ ଖୁସି ଆଜାଦ କରିବେ। ଏ ଗୋଟେ ଭାଇଚାରାର ପର୍ବ ଇଏ। ଆଉ ସେସବୁ ନୀତି ଦିଅଙ୍କର, ଦିଅଁ ଦୋଳ ପୂଜିକି ଆସିବେ, ପୂଜା ଯାହା ହେବ, ପାଞ୍ଚ ପାଠ ହେବ। ତା ବାଦ ଲୋକମାନେ ଭୋଗରାଗ କରିବେ, ଫଗୁ ବ୍ୟବହାର ପକେଇବେ, ଫଗୁ ରଙ୍ଗ ଖେଳିବେ। ରାତିକା ଏକ ଦିଅଁକୁ ବିଜେ କରି ବୁଲିବେ। କାଲିଠୁ ଅଇହର ପୋଡ଼ା ସରିଛି।
ସରିଯାଇଛି।
ସରିଯାଇଛି।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।